ଓଡିଶା ସାଂସ୍କୃତିକ ସମାଜ ପକ୍ଷରୁ ଆଜି ବିଶ୍ବ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ସଭାପତି ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସମ୍ବଲପୁର ଜିଲ୍ଲା ଖାଉଟି ବିବାଦ ନିବାରଣ ଆୟୋଗର ସଭାପତି ଡକ୍ଟର ରମାକାନ୍ତ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ, ଦେଖିବାକୁ ଗଲେ ସମଗ୍ର ପୃଥିବୀ ବର୍ତ୍ତମାନ ମଧ୍ୟ ପୁଞ୍ଜିବାଦର କବଳରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିନାହିଁ। ଉପଭୋକ୍ତାର ଲଢ଼େଇ ସେହି ପୁଞ୍ଜିବାଦର ବିରୋଧରେ ରହିଛି। ଏଥିରେ ତାଙ୍କ ସହାୟତା ନିମନ୍ତେ ପ୍ରଣୀତ ଆଇନ ମଧ୍ୟ ଦିନକୁ ଦିନ ଦୃଢ଼ୀଭୂତ ହେବାରେ ଲାଗିଲାଣି। ଆଜି ଏହି ଆଇନ କୌଣସି ନିର୍ଦ୍ଦିଷ୍ଟ ଦେଶର ସୀମାରେ ଆବଦ୍ଧ ହୋଇ ରହିନାହିଁ। ଉପଭୋକ୍ତା ଏହାର ଲାଭ ଉଠାଇବା ଉଚିତ। ଯେଉଁ ଦେଶର ଖାଉଟି ଯେତେ ସଚେତନ, ସେ ଦେଶର ଆର୍ଥିକ ଅଭିବୃଦ୍ଧି ସେତେ ବେଶୀ। ତେଣୁ ଖାଉଟିମାନେ ଏହାକୁ ଗୁରୁତ୍ୱ ଦେବା ଉଚିତ। ଦେଶର ଉନ୍ନତି ଆମ ହାତରେ ଅଛି। ମୁଖ୍ୟବକ୍ତା ବିଶିଷ୍ଟ ଆଇନଜୀବୀ ବିଜୟ ପୁରୋହିତଙ୍କ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ, ସମ୍ପ୍ରତି ଖାଉଟିମାନଙ୍କ ଅଧିକାରକୁ ନେଇ ବିଭିନ୍ନ ଦେଶରେ ସଚେତନତା ଆସିବାରୁ ବିଭିନ୍ନ ଆଇନମାନ ପ୍ରଣୟନ ହେଲାଣି। ଭାରତରେ ଉପଭୋକ୍ତା ଆଇନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଲାଣି। ତେବେ ଏହା କେବଳ ପ୍ରଚାରଧର୍ମୀ ନ ହୋଇ ପ୍ରୟୋଗଧର୍ମୀ ହେବା ଉଚିତ। ତେଣୁ ଏଥିସକାଶେ ସମୁଚିତ ସାମାଜିକ ସଚେତନତା ଲୋଡ଼ା। ଜନସାଧାରଣ ମଧ୍ୟ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ଉପଭୋକ୍ତା ଆଇନଗୁଡ଼ିକ ପ୍ରତି ଭଲ ଭାବରେ ସୂଚିତ ହେବା ଉଚିତ। ବିଶ୍ୱ ଉପଭୋକ୍ତା ସଚେତନତାକୁ ନେଇ ଚଳିତ ବର୍ଷର ଅନୁଚିନ୍ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଆସିଛି, ଯାହା ଉପରେ ସମଗ୍ର ବିଶ୍ୱରେ ଗମ୍ଭୀର ଭାବରେ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି। ତେଣୁ ଖାଉଟି ସୁରକ୍ଷା ଉପଭୋକ୍ତା ଆଇନର ପରିସର ଅତ୍ୟନ୍ତ ବିସ୍ତୃତ ଓ ବ୍ୟାପକ। ଏହି ଅବସରରେ ସଚେତନ ଉପଭୋକ୍ତା ଭାବରେ ଶଶାଙ୍କ ଶେଖର ମାଝୀ ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସାଂସ୍କୃତିକ ସମାଜର ଖାଉଟି ସୁରକ୍ଷା ଉପସମିତିର ଆବାହକ ଅଖିଳ ରଞ୍ଜନ ପଟ୍ଟନାୟକ ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶେଷରେ ସହ ସମ୍ପାଦକ ସୁରେଖା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ କୁମାର ହୋତା, କୋଷାଧ୍ୟକ୍ଷ ଦୀନବନ୍ଧୁ ପଣ୍ଡା, ସଭ୍ୟ ଲଳିତ ମୋହନ ବେବର୍ତ୍ତା, ସବ୍ୟସାଚୀ ମିଶ୍ର, ଦିଲୀପ କୁମାର ବଘାର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, ground news 7।